ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ଯେଉଁ OAVS entrance ଅଛି, OAVS ଏଣ୍ଟ୍ରାନ୍ସର ସାମାଜିକ ଏବଂ OAVS 2022 ପାଇଁ ଆମେ ପ୍ରିପେୟାର ହେଉଛେ। ତ ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମର ବେଲ୍ ବଟନଟିକୁ ପ୍ରେସ୍ କରିଦେବ, ଯାହାଫଳରେ ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ପଳେଇ ଆସିବ। ଓକେ, ଆଜି ହେଉଛି ଆମର ଡେମୋ କ୍ଲାସ୍ 2, ଯେଉଁଟାକି ସାମାଜିକ ବିଷୟର ରହିବ ଏବଂ ବିଷୟ ରହିଛି ଆମର କ'ଣ ନା ସାମାଜିକ ଶୃଙ୍ଖଳା। ଓକେ, ସାମାଜିକ ଶୃଙ୍ଖଳାର ଆମେ ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ଆଜି ଆଲୋଚନା କରିବା। ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟର ଡେମୋ କ୍ଲାସ୍ 2। ଏବଂ ତୁମେ ସମସ୍ତେ ଜାଣିଥିବ, ଯେଉଁ ଆମର ନୋଟିଫିକେସନ୍ ଆସିଥିଲା ତୁମ ପାଖକୁ, ଦେଖ ଯେ ଲର୍ଣ୍ଣର୍ସ ଚଏସ୍ ଯେଉଁ ଆମର ଆପ୍ ରହିଛି, ଲର୍ଣ୍ଣର୍ସ ଚଏସ୍ ଆପ୍ ଆମର ଲଞ୍ଚ ହେଇଛି ଏବଂ ସେଥିରେ ଗୋଟିଏ କୋର୍ସ ଆଭେଲେବୁଲ୍ ଅଛି, ଯେଉଁଟାକି ଆମର OAVS entrance 2022 ପାଇଁ ଏବଂ ସେଇ କୋର୍ସ ଫିଜ୍ ମାତ୍ର 500 ରୁପିଜ୍ ରହିଛି। ସେଥିରେ ତୁମକୁ କ'ଣ କ'ଣ ମିଳିବ ନା ଅନଲାଇନ୍ ଟେଷ୍ଟ ସିରିଜ୍ ମିଳିଯିବ, ଆଉ ତୁମକୁ ମିଳିବ PDF notes ମିଳିବ, ଲାଇଭ୍ କ୍ଲାସେସ୍ ମିଳିବ। ଡେଲି ତୁମକୁ 1 ଆୱାର କ୍ଲାସ୍ ସେଥିରେ ମିଳିବ ଏବଂ 1 ଆୱାର କ୍ଲାସ୍ ତୁମେ କରିପାରିବ ପ୍ରତ୍ୟେକ ଦିନ ଏବଂ ତୁମକୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ମିଳିବ ଏବଂ ୱିକଲି ଗୋଟେ ଟେଷ୍ଟ ହେବ, ଟେଷ୍ଟ ମଧ୍ୟ ତୁମେ ଦେଇପାରିବ। ଯେଉଁମାନେ ଏପର୍ଯ୍ୟନ୍ତ ଲର୍ଣ୍ଣର ଚଏସ୍ ଆପ୍ ଡାଉନଲୋଡ଼୍ କରିନ, ସେମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ସେଠାରୁ ଡାଉନଲୋଡ଼୍ କରିନିଅ ଏବଂ ଏଇ କ୍ଲାସ୍ ଗୁଡ଼ିକ ଯେଉଁ ହେଉଛି ଆମର ୟୁଟ୍ୟୁବରେ ମଧ୍ୟ ତାର ସମସ୍ତ PDF available ହେବ ଆମର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଟାକି ଲର୍ଣ୍ଣର୍ସ ଚଏସ୍ ନାଁରେ ଅଛି, ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତୁମେ ଜଏନ୍ କରିନିଅ। ଏବଂ ଆମର ଦୁଇଟା ଯାକ ଚ୍ୟାନେଲର ଲିଙ୍କ୍ ଅଛି, ଗୋଟେ ଅଛି ଟେଲିଗ୍ରାମ ଚ୍ୟାନେଲର, ଆଉ ଗୋଟେ ଅଛି ଆମର ହ୍ୱାଟ୍ସଆପ୍ ଚ୍ୟାନେଲର। ଦୁଇଟା ଯାକ ଲିଙ୍କ୍ ତଳେ ପ୍ରୋଭାଇଡ଼ କରାହେଇଛି, ସେଇଥିରେ ତୁମେ ଜଏନ୍ କରିନିଅ, ଯାହାଫଳରେ ସବୁ ଅପଡ଼େଟ୍ ପାଇବ ଏବଂ ଏଇ ଯେଉଁ PDF ଗୁଡ଼ା ମୁଁ ଏଠାରେ ପଢ଼େଇବି, ସେ PDF ଗୁଡ଼ା ମଧ୍ୟ ସେଠାରେ ମୁଁ ଅପଲୋଡ଼ କରିଦେବି। ଆଶା କରୁଛି ସମସ୍ତେ ସେଇଥିରେ ଜଏନ୍ କରିନେବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ନିମ୍ନୋକ୍ତ କେଉଁଟି ଏକ ଭଲ କାମ? ବଗିଚାରୁ ଫୁଲ ଛିଣ୍ଡେଇବା, ରାସ୍ତା ମଝିରେ ସାଇକେଲ ଚଲେଇବା, ରାସ୍ତା ଅବରୋଧ କରିବା, ମିଳିମିଶି ଚଳିବା। ତ ଭଲ କାମ କେଉଁଟା ନା ଏଇ ଚାରିଟାକୁ ଆମେ ଯଦି ଦେଖିବା, ଭଲ କାମ ହେଉଛି ଆମର ମିଳିମିଶି ଚଳିବା। ଆମେ ସମସ୍ତେ ମିଳିମିଶି ଚଳିବା ଉଚିତ। ଓକେ, ପରବର୍ତ୍ତୀ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଏକ ମନ୍ଦ କାମ? ନିମ୍ନୋକ୍ତ କେଉଁଟି ଏକ ମନ୍ଦ କାମ? ଛୁଟିରେ ବନ୍ଧୁ ଘରକୁ ଯିବା, ଜୋରରେ ମାଇକ୍ ବଜାଇବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା। ମନ୍ଦ କାମ ହେଲା ପିଲାମାନେ ଜୋରରେ ମାଇକ୍ ବଜାଇବା। ଆମେ ଜୋରରେ ମାଇକ୍ ବଜାଇବା ଫଳରେ ଅଲଗା ଲୋକମାନଙ୍କର ଅସୁବିଧା ହେଇଥାଏ, ତେଣୁ ଆମେ ସେଇଟା ମନ୍ଦ କାମ ବୋଲି କହିବା। ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରାପ ଅଭ୍ୟାସ? ଠିକ୍ ସମୟରେ ସ୍କୁଲ ଯିବା, ଏଇଟା ତ ଭଲ ଅଭ୍ୟାସ। ପ୍ରତିଦିନ ଖବରକାଗଜ ପଢ଼ିବା, ଇଏ ବି ଭଲ ଅଭ୍ୟାସ। ପଡ଼ୋଶୀମାନଙ୍କ ସହ ସୁସମ୍ପର୍କ ରଖିବା, ଇଏ ବି ଭଲ ଅଭ୍ୟାସ। ପ୍ରତିଦିନ ସିନେମା ଦେଖିବା, ଆମେ ପ୍ରତିଦିନ ସିନେମା ଦେଖିବା ନାହିଁ, ଇଏ ହେଉଛି ଖରାପ ଅଭ୍ୟାସ। ତେଣୁ 3 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ଡି। ଓକେ, ପରବର୍ତ୍ତୀ ଆମେ 4 ନମ୍ବର ପ୍ରଶ୍ନ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଅପରାଧମୂଳକ କାର୍ଯ୍ୟ? ଅପରାଧମୂଳକ କାର୍ଯ୍ୟ କେଉଁଟି? ରାସ୍ତା କଡ଼ରେ ଗଛ ଲଗାଇବା, ଛୁଟିରେ ବନ୍ଧୁ ଘରକୁ ଯିବା, ପଥପ୍ରାନ୍ତ ନାଟକ ଆୟୋଜନ କରିବା, ରାସ୍ତାରେ ଟାୟାର ଜାଳି ଯାନବାହନ ଅବରୋଧ କରିବା। ତ 4 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଡି। ଇଏ ହେଉଛି ଗୋଟିଏ ଅପରାଧମୂଳକ କାର୍ଯ୍ୟ। ରାସ୍ତାରେ ଆମେ ଟାୟାର ଜାଳିକି ଯାନବାହନ ଅବରୋଧ କରିବା ନାହିଁ। ଓକେ, ନେକ୍ସଟ 5 ନମ୍ବର ପ୍ରଶ୍ନ ଦେଖ, ବହୁତ ବଢ଼ିଆ ପ୍ରଶ୍ନ ଅଛି। ସେ କହୁଛି, କେଉଁ କାମରେ ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କରିବ? ପଡ଼ିଶା ଘରେ ଚୋରି ହେଲେ ଥାନାରେ ଖବର ଦେବ। ସେ କହିଛି ଉଚିତ ହେବ ନାହିଁ କେଉଁଟା ଅନ୍ୟମାନଙ୍କୁ ସାହାଯ୍ୟ କରିବାଟା, ଏଇଟା ତ ଉଚିତ ହେବ। ବସ୍ରେ ଯିବା ପାଇଁ ଏକ ଅନ୍ଧ ଲୋକକୁ ସାହାଯ୍ୟ କରିବା, ଇଏ ବି ଉଚିତ କଥା। କୌଣସି ଲୋକର ସାଇକେଲ ଚକରୁ ପମ୍ପ ଖୋଲିବା, ଇଏ ଖରାପ କଥା, ଆମେ ସାଇକେଲ ଚକରୁ ପମ୍ପ ଖୋଲିବାନି। ଧାଡ଼ି ବାନ୍ଧି ଖେଳ ପଡ଼ିଆକୁ ଯିବା, ଇଏ ବି ଠିକ୍ କଥା। ତାହେଲେ କେଉଁଥିରେ ସାହାଯ୍ୟ କରିବା ଉଚିତ ହେବ ନାହିଁ? ଅପସନ୍ ସି, କୌଣସି ଲୋକର ସାଇକେଲ ଚକରୁ ଆମେ ପମ୍ପ ଖୋଲିବା ନାହିଁ। ଓକେ, ନେକ୍ସଟ ଆମେ ଦେଖିବା ଆମର 6 number question. Okay, 6 number question ଦେଖିନେବା। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ ହେଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅପରାଧମୂଳକ କାର୍ଯ୍ୟ ନୁହେଁ? ବିନା ଟିକେଟରେ ରେଳ ପ୍ଲାଟଫର୍ମରେ ବୁଲିବା ଅପରାଧମୂଳକ କାର୍ଯ୍ୟ। ବେଞ୍ଚ ପକାଇ ରାସ୍ତା ଅବରୋଧ କରିବା ଅପରାଧମୂଳକ କାର୍ଯ୍ୟ।
ସରସ୍ୱତୀ ପୂଜା ପାଇଁ ଜବରଦସ୍ତ ଚାନ୍ଦା ଆଦାୟ କରିବା, ଇଏ ବି ଅପରାଧମୂଳକ କାର୍ଯ୍ୟ। ସର୍ବସାଧାରଣ ସ୍ଥାନରେ ଗଛ ଲଗାଇବା, ଇଏ ହେଉଛି ଭଲ କାମ। ତେଣୁ ଇଏ ଅପରାଧମୂଳକ କାର୍ଯ୍ୟ ନୁହେଁ। କେଉଁଟା? ସର୍ବସାଧାରଣ ସ୍ଥାନରେ ଗଛ ଲଗାଇବାଟା। ନେକ୍ସଟ ଆମେ ଯିବା 7 ନମ୍ବରକୁ। ଦେଖ, 7 ନମ୍ବର ଦେଲା, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଅସାମାଜିକ ଲୋକମାନେ କରିଥାନ୍ତି? ଅସାମାଜିକ ଲୋକମାନେ କରିଥାନ୍ତି କେଉଁ କାର୍ଯ୍ୟଟି? ଗୁଜବ କଥା ପ୍ରଚାରକୁ ବିରୋଧ କରିବା, ଏଇଟା ତ ଠିକ୍ କଥା, ସେମାନେ କେବେ ବି କରିବେନି। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରଖିବା, ଇଏ ବି ସେମାନେ କରନ୍ତି ନାହିଁ। ଅପରାଧୀମାନଙ୍କୁ ପୋଲିସରେ ଧରାଇବା, ଇଏ ବି କରନ୍ତି ନାହିଁ। ପୋଡ଼ାଜଳା କାର୍ଯ୍ୟରେ ଲିପ୍ତ ରହିବା, ଇଏ ହେଉଛି ଅସାମାଜିକ ଲୋକମାନଙ୍କର କାମ। ତେଣୁ ୟାର ଯେଉଁ ଅପସନ୍ ଡି ହେବ, ଡି ହେଉଛି କରେକ୍ଟ ଆନ୍ସର 7 ନମ୍ବରର। ତାପରେ ନେକ୍ସଟ ଆମେ ଆଗକୁ ଯିବା, 8 ନମ୍ବର ଦେଖ, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଆମେମାନେ କରିବା ଉଚିତ? କେଉଁଟା କରିବା ଉଚିତ? ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଏଇଟା କରିବା କଥା ନୁହଁ। ରାସ୍ତା କଡ଼ରେ ଝାଡ଼ା ବସିବା, ଇଏ ବି କରିବା କଥା ନୁହଁ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଇଏ କରିବା କଥା। ଲାଷ୍ଟ ଆସିଲା ସାଙ୍ଗ ପିଲାମାନଙ୍କ ସହ ଗଣ୍ଡଗୋଳ କରିବା, ଇଏ ବି କରିବା କଥା ନୁହଁ। ସେ ପଚାରିଛି କେଉଁଟା କରିବା ଉଚିତ। ତ 8 ନମ୍ବର ଯେଉଁ ଆନ୍ସର ଆସିବ ସେ ହେଉଛି ସି ଅପସନ୍। ଓକେ, ପରବର୍ତ୍ତୀ 9 ନମ୍ବର ଦେଖିବା। ସେ କହିଛି ବିଳମ୍ବରେ ସ୍କୁଲକୁ ଯିବା କେଉଁ ଅଭ୍ୟାସର ଅନ୍ତର୍ଗତ? ଆମେ ଜାଣିଛେ ବିଳମ୍ବରେ ସ୍କୁଲକୁ ଯିବା ହେଉଛି ଗୋଟେ ମନ୍ଦ ଅଭ୍ୟାସ। ତ 9ର ଆନ୍ସର ବି ଆସିବ। ତାପରେ ନେକ୍ସଟ ଆମେ 10 ନମ୍ବର ଦେଖିବା। ବିନା ଟିକେଟରେ ରେଳ ଯାତ୍ରା କରିବା କେଉଁ କାର୍ଯ୍ୟର ଅନ୍ତର୍ଗତ? ଟିକେଟ ନ କାଟିକି ଯଦି ଟ୍ରେନରେ ଯିବ ତାକୁ କ'ଣ କୁହାଯିବ? ଗୁଣ୍ଡାମି, ଚୋରି, ଅପରାଧମୂଳକ, ସମାଜ ବିରୋଧୀ। ତ 10ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେଉଛି ଗୋଟେ ଅପରାଧମୂଳକ କାର୍ଯ୍ୟ ଏବଂ ସେ ଅପରାଧ ପାଇଁ ତୁମକୁ ଦଣ୍ଡ ଦିଆଯାଇପାରେ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଡ୍ୟାସ୍ ଏକ ଅପରାଧ ଅଟେ। ଡକାୟତି, ଧୂମପାନ, ମଦ୍ୟପାନ, ବ୍ୟବସାୟ। ତ ୟାର ସଠିକ ଉତ୍ତର ହେବ 11ର ଏ, ଡକାୟତି କରିବା ଏକ ଅପରାଧମୂଳକ। ଧୂମପାନ ହେଉଛି ମନ୍ଦ ଅଭ୍ୟାସ, ମଦ୍ୟପାନ ବି ହେଉଛି ମନ୍ଦ ଅଭ୍ୟାସ, କିନ୍ତୁ ଅପରାଧ କଥା ପଚାରିଛି, ତେଣୁ ଆନ୍ସର ହେଉଛି ଡକାୟତି। ଓକେ, ପରବର୍ତ୍ତୀ 12 ନମ୍ବର ପ୍ରଶ୍ନ ଦେଖ, ସମାଜରେ କ୍ଷତି କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ମନ୍ଦ ଲୋକ, ଅପରାଧୀ, ସମାଜ ବିରୋଧୀ, ଭଲ ଲୋକ। ତ ୟାର ଯେଉଁ ସଠିକ ଉତ୍ତର ଆସିବ ବି, ସମାଜର କ୍ଷତି କରୁଥିବା ଲୋକଙ୍କୁ ସମାଜ ବିରୋଧୀ ବୋଲି କୁହାଯାଇଥାଏ। ବିଦ୍ୟାଳୟ କାନ୍ଥରେ ଗାରେଇବା ଗୋଟିଏ ଡ୍ୟାସ୍ କାମ। କି କାମ? ବାହାଦୁରୀ, ଭଲ, ମନ୍ଦ, ସମାଜ ବିରୋଧୀ। ତ ୟାର ସଠିକ ଉତ୍ତର ହେବ 13ର ବି, ବିଦ୍ୟାଳୟରେ ଗାରେଇବା ଗୋଟିଏ ମନ୍ଦ କାମ। ଓକେ, ନେକ୍ସଟ ଆମେ ମୁଭ୍ କରିଯିବା ଆମର 14 ନମ୍ବର କୋଶ୍ଚିନ୍କୁ। 14 ନମ୍ବର କୋଶ୍ଚିନ୍ ଦେଖ। 14 ନମ୍ବର କୋଶ୍ଚିନ୍ ଦେଲା, ମଦ ପିଇ ଗାଡ଼ି ଚଳାଇଲେ କ'ଣ ହେବ? ଦୁର୍ଘଟଣା ଘଟିବ, ଗାଡ଼ି ଜୋରରେ ଚାଲିବ, ଗାଡ଼ି ଅଟକିଯିବ ନା ଯାତ୍ରା ନିରାପଦ ହୁଏ? ଏଇଟା ହେବ ଦୁର୍ଘଟଣା ଘଟେ। ମଦ ପିଇ ଯଦି ଗାଡ଼ି ଚଳାଇବା ଦୁର୍ଘଟଣା ଘଟିବ। କେଉଁ ମଦ ପିଇ ବହୁ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି? ବିଷାକ୍ତ, ପ୍ୟାକେଟ, ଦାମୀ, ଖୋଲା। ତ ୟାର ଯେଉଁ ସଠିକ ଉତ୍ତର ଆସିବ 15ର, ସିଏ ହେଉଛି ଏ, ବିଷାକ୍ତ ମଦ ପିଇ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଓକେ, ନେକ୍ସଟ 16 ନମ୍ବର ଦେଖ। 16 ନମ୍ବର ଦେଲା, ଅଧିକ ଡ୍ୟାସ୍ ମୁତୟନ କଲେ ଅପରାଧର ନିରାକରଣ ହୋଇପାରିବ। ଅଧିକ କ'ଣ ମୁତୟନ କରିବା? ପୋଲିସ, ବ୍ୟବସାୟୀ, ଡିଲର, ଲୋକ। ତ ୟାର ସଠିକ ଉତ୍ତର ହେବ ପୋଲିସ। ଅଧିକ ପୋଲିସ ଯଦି ମୁତୟନ ହେବେ ତାହେଲେ ଅପରାଧର ନିରାକରଣ ହୋଇପାରିବ। ପରବର୍ତ୍ତୀ ଦେଲା, ଅପରାଧ ନିରାକରଣ ପାଇଁ ସବୁଠାରୁ ବଡ଼ ପଦକ୍ଷେପ କ'ଣ? ନା ପୋଲିସରେ ଦେବା, ଜୋରିମନା କରିବା, ସଚେତନତା ସୃଷ୍ଟି କରିବା, ମାରପିଟ କରିବା। ତ ୟାର ସଠିକ ଉତ୍ତର ହେବ ସଚେତନତା ସୃଷ୍ଟି କରିବା। ଏଇଟା ସବୁଠୁ ବଡ଼ ପଦକ୍ଷେପ। ପୋଲିସରେ ବି ଦେବା, କିନ୍ତୁ ସଚେତନତା ସୃଷ୍ଟି କରିବା ଇଏ ଅଧିକ ବଡ଼ ହେବ ପଦକ୍ଷେପଟି, କାହିଁକିନା ସେମାନେ ଅପରାଧ କରିବେ ନାହିଁ। ପରବର୍ତ୍ତୀ 19 ନମ୍ବରକୁ ଯିବା। 19 ନମ୍ବର ଥିବା, ରାସ୍ତାରେ ଥିବା ପାଣିକଳ ଖୋଲିଦେବାକୁ ଆମେ କ'ଣ କହିଥାଉ? ପାଣିକଳକୁ ଖୋଲିଦେବା ମନ୍ଦ କାମ, ଭଲ କାମ, ଅସାମାଜିକ କାମ, ବାହାଦୁରୀ। ତ 18 ନମ୍ବର ଯେଉଁ ଆନ୍ସର ଆସିବ ଇଏ ହେଉଛି ଗୋଟେ ମନ୍ଦ କାମ। ବରଂ ପାଣି ଟେପ୍ ଯଦି ଖୋଲା ଥିବ ଆମେ ତାକୁ ବନ୍ଦ କରିଦେବା ଉଚିତ। ମଣିଷ ଏକ ଡ୍ୟାସ୍ ପ୍ରାଣୀ। ଏଇଟା ସମସ୍ତଙ୍କୁ ଆନ୍ସର ଜଣାଥିବ, ମଣିଷ ଏକ ସାମାଜିକ ପ୍ରାଣୀ। Man is a social animal. Okay, next 20 number ଦେଖ, ମଦ୍ୟପକୁ ସାଧାରଣ ଲୋକ ଦେଖିଲେ ଡ୍ୟାସ୍ କରନ୍ତି। ମଦ୍ୟପକୁ ଦେଖିଲେ ଆମେ କ'ଣ କରୁଛେ? ଆଦର କରୁଛେ ନା ପ୍ରଶଂସା କରୁଛେ ନା ସ୍ନେହ କରୁଛେ ନା ଘୃଣା କରୁଛେ? ତାହେଲେ ମଦ୍ୟପକୁ ଦେଖିଲେ ସାଧାରଣ ଲୋକ ଘୃଣା କରନ୍ତି। ଅପସନ୍ ବି ଏର କରେକ୍ଟ ଆନ୍ସର। ପରବର୍ତ୍ତୀ 21 ନମ୍ବର ଦେଖ, ମଦ୍ୟପମାନେ ସାଧାରଣ ଲୋକଙ୍କୁ ଡ୍ୟାସ୍ କରି ଅନ୍ୟାୟ ଭାବରେ ଚାନ୍ଦା ଆଦାୟ କରନ୍ତି। ମଦ୍ୟପମାନେ ସାଧାରଣ ଲୋକକୁ କ'ଣ କରନ୍ତି?
ମାଡ଼ ମାରି, ସ୍ନେହ କରି, ଧମକେଇ, ପ୍ରଶଂସା କରି। ଏହାର ସଠିକ୍ ଉତ୍ତର ହେବ ଧମକେଇ। ସାଧାରଣ ଲୋକଙ୍କୁ ଧମକେଇ ଅନ୍ୟାୟ ଭାବରେ ଚାନ୍ଦା ଆଦାୟ ସେମାନେ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଧୂମପାନ କରିବା କେଉଁ କାମର ଅନ୍ତର୍ଗତ? ଅପରାଧମୂଳକ, ଭଲ କାମ, ମନ୍ଦ କାମ, ପ୍ରଗତିମୂଳକ। ତ 22ର ଯେଉଁ କରେକ୍ଟ ଆନ୍ସର୍ ଆସିବ, କ'ଣ ଆସିବ? ସେ ଅପସନ୍ ବି, ଧୂମପାନ କରିବା ଏକ ମନ୍ଦ କାମ ଅଟେ। ଓକେ, ନେକ୍ସଟ 23 ନମ୍ବର, କେଉଁଟି ଏକ ଅପରାଧମୂଳକ କାର୍ଯ୍ୟ ଅଟେ? ରାସ୍ତା ଅବରୋଧ କରିବା। ରାସ୍ତା ଅବରୋଧ କରିବା ଗୋଟେ ଅପରାଧମୂଳକ କାର୍ଯ୍ୟ। ଆଉ ଅଲଗାଟା ଦେଖିବା ଦରକାର ନାହିଁ। ସଚେତନତା ସୃଷ୍ଟି କରିବା ଇଏ ଭଲ କଥା, ବୃକ୍ଷରୋପଣ କରିବା ଭଲ କଥା, ଦେଶ ସେବା କରିବା ବି ଭଲ କଥା, କିନ୍ତୁ ରାସ୍ତା ଅବରୋଧ କରିବା ଖରାପ କଥା। ତେଣୁ 23ର ଆନ୍ସର ଆସିବ ଏ। ଓକେ, ନେକ୍ସଟ ଆମେ ଯିବା 24 କ୍ୱେଶ୍ଚିନ୍। ଦେଖ, 24 କ୍ୱେଶ୍ଚିନ୍, 24 କ୍ୱେଶ୍ଚିନ୍ ଦେଲା, ଶାନ୍ତିପୂର୍ଣ୍ଣ ସମାଜରେ କ'ଣ ଆସିଥାଏ? ଯଦି ଶାନ୍ତି ଥିବ ସମାଜରେ, ତାହେଲେ ସମାଜ କ'ଣ କରିବ? ଅବନତି ନୁହଁ, ଅଧୋଗତି ବି ନୁହଁ, ପ୍ରଗତି କରିବ ବା ଉନ୍ନତି କରିବ। ତେଣୁ 24ର କରେକ୍ଟ ଆନ୍ସର ଆସିବ ବି। ନେକ୍ସଟ 25 ନମ୍ବର, ନିୟମ ମାନି କାର୍ଯ୍ୟ କରିବା କେଉଁ ଅଭ୍ୟାସର ଅନ୍ତର୍ଗତ? ନିୟମ ମାନି ଯଦି କାର୍ଯ୍ୟ କରିବା, ତାହେଲେ କେଉଁ ଅଭ୍ୟାସ ଏଇଟା? ମନ୍ଦ, ବେଖିଆଲ, ଭଲ, କୌଣସିଟି ନୁହେଁ। ଏହାର ଆନ୍ସର ହେବ ଭଲ, ଭଲ ଅଭ୍ୟାସ। ଡ୍ୟାସ୍ ମଣିଷକୁ ଠିକ୍ ବାଟରେ ନିଏ: ମଦ, ପ୍ରାର୍ଥନା, ଶିକ୍ଷା, ବାହାଦୁରୀ। ତ 26ର ଆନ୍ସର ହେବ, ଆମେ ସମସ୍ତେ ଜାଣିଛେ ଶିକ୍ଷା ମଣିଷକୁ ଠିକ୍ ବାଟକୁ ନେଇଥାଏ। ତେଣୁ 26ର ଆନ୍ସର ହେଉଛି ଶିକ୍ଷା। ଆଗକୁ ଯିବା। ଅପରାଧୀ ପ୍ରତି କେଉଁ ଦଣ୍ଡ ବ୍ୟବସ୍ଥା କରାଯିବା ଉଚିତ? ସରଳ, କଠୋର, ଜଟିଳ, କୌଣସିଟି ନୁହେଁ। ଏହାର ଆନ୍ସର ଆସିବ କଠୋର। କଠୋର ଦଣ୍ଡ ବ୍ୟବସ୍ଥା କରାଯିବା ଉଚିତ। କେଉଁ ଚରିତ୍ରର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି? ଅସତ୍, ସ୍ଥିର, ଉନ୍ନତ, କଠୋର। ଏହାର ସଠିକ ଉତ୍ତର କ'ଣ ଆସିବ ପିଲାମାନେ? ଇଏ ଆସିବ ଅସତ୍। ଅସତ୍ ଚରିତ୍ରର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି ଓ ଗୁଣ୍ଡାଗିରି ଆଦି କରିବା କେଉଁ କାର୍ଯ୍ୟର ଅନ୍ତର୍ଗତ? ଇଏ ହେଉଛି ଅପରାଧମୂଳକ କାର୍ଯ୍ୟ। ତେଣୁ 29ର ଆନ୍ସର ଆସିବ ବି, ଚୋରି, ଡକାୟତି, ଗୁଣ୍ଡାଗିରି କରିବା ଏକ ଅପରାଧମୂଳକ କାର୍ଯ୍ୟ ଅଟେ। ତାପରେ ନେକ୍ସଟ 30 ନମ୍ବର ଦେଖିବା। ରାସ୍ତାରେ ଠିଆ ହୋଇ କଥାବାର୍ତ୍ତା ହେବାକୁ ଆମେ କ'ଣ କହିବା? ଭଲ କାମ, ମନ୍ଦ କାମ, ଅପରାଧ, ବାହାଦୁରୀ। ଏଇଟା ହେବ ମନ୍ଦ କାମ। ରାସ୍ତାରେ ଆମେ ଠିଆ ହୋଇ କଥାବାର୍ତ୍ତା ହେବା ନାହିଁ, ରାସ୍ତା କଡ଼ରେ ଠିଆ ହେବା। ପରବର୍ତ୍ତୀ ପ୍ରଶ୍ନ 31 ଦେଖ, ବିନା ଟିକେଟରେ ଟ୍ରେନରେ ଯିବା ଆସିବା କରିବା କେଉଁ କାମର ଅନ୍ତର୍ଗତ? ବିନା ଟିକେଟରେ ଯଦି ଟ୍ରେନରେ ଯିବ, ସିଏ ହେଉଛି ଅପରାଧମୂଳକ କାମ। ଓକେ, ଅପରାଧ କରିଛ ତମେ, ତା ପାଇଁ ଦଣ୍ଡ ବିଧାନ କରାଯାଇପାରେ। ନେକ୍ସଟ 32 ନମ୍ବର ପ୍ରଶ୍ନ। 32 ନମ୍ବର ଦେଲା, ନିୟମ ମାନି ନ ଚଳିଲେ ପ୍ରତ୍ୟେକ କାର୍ଯ୍ୟ କ'ଣ ହେବ? ନିୟମ ଯଦି ମାନିବ ତାହେଲେ କ'ଣ ହେବ? ନିୟମ ମାନି ଚଳିଲେ କ'ଣ ହେବ? ନ ମାନିଲେ ଆଉ ମାନିଲେ। ଯଦି ନିୟମ ମାନି ଚଳିଲେ ଦେଇଛି, ତାହେଲେ କାମଟି ଶୃଙ୍ଖଳିତ ହେବ। ଯଦି ନିୟମ ମାନୁନାହ ତାହେଲେ କ'ଣ ହେବ? ବିଶୃଙ୍ଖଳିତ। ଏଠି ଚଳିଲେ ଦେଇଛି, ନିୟମ ମାନି ଚଳିଲେ, ତେଣୁ ଆନ୍ସର ହେବ ଶୃଙ୍ଖଳିତ। ପିଲାମାନେ ପାଠ ପଢ଼ିବା ସମୟରେ ପାଟିତୁଣ୍ଡ କରିବା କେଉଁ ଅଭ୍ୟାସର ଅନ୍ତର୍ଗତ? ଏଇଟା ଏକ ଭଲ ଅଭ୍ୟାସ ନୁହେଁ, ଇଏ ହେଉଛି ଗୋଟେ ମନ୍ଦ ଅଭ୍ୟାସ। କ୍ଲାସରେ ସାର୍ ପଢ଼ଉଥିବେ, ତୁମେ ସବୁ ପାଟିତୁଣ୍ଡ କରିବ, ତାହେଲେ ସେଟା କି ଅଭ୍ୟାସ? ମନ୍ଦ ଅଭ୍ୟାସ। ଓକେ, ଭଲ ଅଭ୍ୟାସ ନୁହଁ, ତେଣୁ ତୁମେ କରିବନି। ନେକ୍ସଟ ଆମେ ଯିବା 34 ନମ୍ବର ପ୍ରଶ୍ନକୁ। 34 ନମ୍ବର ପ୍ରଶ୍ନ ଦେଖ। ଦେଖ, 34 ନମ୍ବର ଦେଲା, ଅପରାଧୀ ନିରାକରଣ ପାଇଁ କେଉଁ କାର୍ଯ୍ୟଟି ସହାୟକ ହୁଏ ନାହିଁ? ଅପରାଧୀ ନିରାକରଣ ପାଇଁ କେଉଁଟା ସହାୟକ ହେବ ନାହିଁ? ଅପରାଧୀକୁ ଘୃଣା କରିବା, ଅପରାଧ ସମ୍ପର୍କରେ ପୋଲିସକୁ ଜଣାଇବା, କଠୋର ଦଣ୍ଡ ଦେବା, ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା। ସେ କହିଛି ଅପରାଧୀ ନିରାକରଣ ପାଇଁ କେଉଁଟି ସହାୟକ ହୁଏ ନାହିଁ। ଓକେ, ଅପରାଧୀକୁ ଘୃଣା କରିବା ଇଏ ସହାୟକ ହୁଏ ନାହିଁ। ଅପରାଧ ସମ୍ପର୍କରେ ପୋଲିସକୁ ଜଣାଇବା ଇଏ ବି ହୁଏ ନାହିଁ। କଠୋର ଦଣ୍ଡ ଇଏ ବି ହୁଏ ନାହିଁ। ତେଣୁ ଆନ୍ସର ଆସିବ ଅପସନ୍ ଡି, ଅପରାଧୀର ଚରିତ୍ର ପରିବର୍ତ୍ତନ ବିଭିନ୍ନ କାର୍ଯ୍ୟକ୍ରମ କରିବା, ଏଇଟା ଆମର ଅପରାଧୀ ନିରାକରଣ ପାଇଁ ସହାୟକ ହୁଏ। ଓକେ, ଅପରାଧ ନିରାକରଣ, ଏଇଟା କୋଶ୍ଚିନ୍ ଟିକେ ଚେଞ୍ଜେସ୍ ଅଛି। ସେ ଦେଇଛି ଅପରାଧ ନିରାକରଣ ପାଇଁ କେଉଁଠି ସହାୟକ ହୁଏ ହେବା କଥା, ହୁଏ ନାହିଁ ହେଲେ ତିନିଟା ଯାକ ଆନ୍ସର ଆସିବ। ସରି, 34ର ଯେଉଁ ଆନ୍ସର ଆସିବ ସିଏ ହେବ 34 ଆନ୍ସର ଡି, ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ବିଭିନ୍ନ କାର୍ଯ୍ୟ କରିବା ଦରକାର।
ଅପରାଧ ସମ୍ପର୍କରେ ପୋଲିସକୁ ଜଣାଇବା, ଇଏ ବି ହେବ। କଠୋର ଦଣ୍ଡ, ଇଏ ବି ହେବ। ଏର ଯେଉଁ ସଠିକ୍ ଉତ୍ତର ଆସିବ, ଅପରାଧୀ ନିରାକରଣ ପାଇଁ କେଉଁଟି ସହାୟକ ହୁଏ ନାହିଁ? ସହାୟକ ହୁଏ ନାହିଁ ଅପରାଧୀକୁ ଘୃଣା କରିବା, ଏଇଟା ସହାୟକ ହୁଏ ନାହିଁ। ଓକେ, ଆନ୍ସର ଆସିବ ଅପସନ୍ ଏ, ଡି ନୁହଁ, ଆନ୍ସର ଏ ଆସିବ। ଏଗୁଡ଼ା ସହାୟକ ହୁଏ, ଇଏ ଅପରାଧ ନିରାକରଣରେ ସହାୟକ, କଠୋର ଦଣ୍ଡ ବି ସହାୟକ, ଅପରାଧ ସମ୍ପର୍କରେ ପୋଲିସକୁ ଜଣାଇବା ସହାୟକ, କିନ୍ତୁ ଅପରାଧୀକୁ ଘୃଣା କରିବା, ଘୃଣା କଲେ ଅପରାଧ ନିରାକରଣ ପାଇଁ ସେଇଟା ସହାୟକ ନୁହେଁ। Option A is the correct answer 34ର। ତାପରେ 35 କୋଶ୍ଚିନ୍, ଆମେ ସମସ୍ତେ ଡ୍ୟାସ୍ରେ ବାସ କରୁ। ଆମେ ସମସ୍ତେ କେଉଁଠି ବାସ କରୁ? ଆମେ ସମସ୍ତେ ସମାଜ ଭିତରେ ବାସ କରୁ। ତେଣୁ 35ର ଆନ୍ସର ଆସିବ ଏ। ତାପରେ 36, ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବେ କାର୍ଯ୍ୟ କରିବା ହେଉଛି ଡ୍ୟାସ୍ ଅଭ୍ୟାସ। ନା, ସମାଜର ନୀତି ନିୟମକୁ ଯଦି ନ ମାନିବା ତାହେଲେ କେଉଁ ଅଭ୍ୟାସ ହେବ? ଏଇଟା ହେବ ମନ୍ଦ ଅଭ୍ୟାସ। ଓକେ, ନିମ୍ନଲିଖିତ ମଧ୍ୟରୁ ଅଲଗା ଶବ୍ଦଟିକୁ ବାଛ। ଚୋର, ମଦ୍ୟପ, ଜୁଆଡ଼ି, ପୋଲିସ। ତ ଇଏ ତିନି ଜଣ ହେଲେ କ'ଣ ନା ମନ୍ଦ ଅଭ୍ୟାସ ଲୋକ ବା ଅପରାଧୀ ଲୋକ, କିନ୍ତୁ ପୋଲିସ ଅଲଗା। ତେଣୁ ଅପସନ୍ ଡି ହେବ 37ର କରେକ୍ଟ ଆନ୍ସର। ପରବର୍ତ୍ତୀ 39 ନମ୍ବରକୁ, ସରି, 38 ନମ୍ବରକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଲ କାମର ଅନ୍ତର୍ଗତ? ଘରର ଅପରିଷ୍କାର ଜଳ ରାସ୍ତାକୁ ଛାଡ଼ିବା ଭଲ କାମ ନୁହେଁ। ରାସ୍ତା କଡ଼ରୁ ଗଛ କାଟିବା ଭଲ କାମ ନୁହେଁ। ରାସ୍ତାର ନିୟମ ମାନି ଚଲିବା ଠିକ୍। ଆଉ ମାଡ଼ପିଟ କରିବା ବି ଭଲ କାମ ନୁହେଁ। ତେଣୁ 38ର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ ସି। ଓକେ, 38ର ଆନ୍ସର। ତାପରେ 39 ନମ୍ବର ଦେଖିବା। ସେ କହିଛି ନିମ୍ନଲିଖିତ ମଧ୍ୟରୁ ଅଲଗା ଶବ୍ଦଟିକୁ ବାଛି ଲେଖ। ଔଷଧ, ଗଞ୍ଜେଇ, ମଦ, ଡ୍ରଗ୍ସ। ତ ମଦ, ଡ୍ରଗ୍ସ ଆଉ ଗଞ୍ଜେଇ ଏ ତିନିଟା ହେଲା ନିଶା ଦ୍ରବ୍ୟ, କିନ୍ତୁ ଔଷଧ ଆମ ଶରୀର ପାଇଁ ଭଲ। ତେଣୁ 39ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ଏ। ଓକେ, ନେକ୍ସଟ ତାପରେ ଆମେ 40 ନମ୍ବର ଦେଖିବା। ଦେଖ, 40 ନମ୍ବର। 40 ନମ୍ବର ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ ନୁହେଁ? ରାସ୍ତା ଅବରୋଧ କରିବା, ଇଏ ହେଉଛି ମନ୍ଦ ଅଭ୍ୟାସ। ବିଦ୍ୟୁତ ଚୋରି କରିବା, ଇଏ ବି ମନ୍ଦ ଅଭ୍ୟାସ। ସ୍କୁଲ କାନ୍ଥରେ ଗାରେଇବା, ଇଏ ବି ମନ୍ଦ ଅଭ୍ୟାସ। ଗୁରୁଜନଙ୍କୁ ସମ୍ମାନ ଦେବା, ଇଏ ହେଉଛି ଭଲ ଅଭ୍ୟାସ। ତେଣୁ 40ର ଆନ୍ସର ଆସିବ ଡି। ନେକ୍ସଟ 41 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ? ଭଲ ପାଠ ପଢ଼ିବା, ଇଏ ଭଲ ଅଭ୍ୟାସ। ପରବାଡ଼ିରୁ ଫୁଲ ଚୋରି କରିବା, ଇଏ ମନ୍ଦ ଅଭ୍ୟାସ। ଅନ୍ଧକୁ ବାଟ ଦେଖାଇବା ଭଲ ଅଭ୍ୟାସ। ପରିଷ୍କାର ପରିଚ୍ଛନ୍ନ ରହିବା ଭଲ ଅଭ୍ୟାସ। ତେଣୁ ୟାର ଯେଉଁ ଆନ୍ସର ଆସିବ ଅପସନ୍ ବି, 41ର ଅପସନ୍ ବି ଆନ୍ସର ଆସିବ। ନେକ୍ସଟ 42 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ ଅଲଗା ଅଭ୍ୟାସଟିକୁ ବାଛି ଲେଖ। ବିଦ୍ୟାଳୟ କାନ୍ଥରେ ଗାରେଇବା, ଇଏ ଭୁଲ କଥା। ଧୂମପାନ କରିବା, ଇଏ ବି ଭୁଲ କଥା। ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ଇଏ ଠିକ୍ କଥା। ଅନ୍ୟ ବାଡ଼ିରୁ ଫୁଲ ଫଳ ଚୋରି କରିବା ଭୁଲ କଥା। ତାହେଲେ ଅଲଗା ଅଭ୍ୟାସ କେଉଁଟା? ଅଲଗା ଅଭ୍ୟାସ ହେଉଛି ଠିକ୍ ସମୟରେ ବିଦ୍ୟାଳୟକୁ ଯିବା, ଇଏ ହେଉଛି ଭଲ ଅଭ୍ୟାସ। 42ର ଆନ୍ସର ହେଉଛି ସି। ତାପରେ 43, ନିମ୍ନଲିଖିତ ମଧ୍ୟରୁ କେଉଁଟି ମନ୍ଦ ଅଭ୍ୟାସ ଅଟେ? ଖବରକାଗଜ ପଢ଼ିବା ଭଲ ଅଭ୍ୟାସ। ଛୁଟିରେ ବନ୍ଧୁ ଘରକୁ ବୁଲିଯିବା ଭଲ ଅଭ୍ୟାସ। ରାସ୍ତା କଡ଼ରେ ଝାଡ଼ା ବସିବା, ଏଇଟା ଭଲ ଅଭ୍ୟାସ ନୁହଁ। ନିୟମିତ ବିଦ୍ୟାଳୟକୁ ଯିବା ଭଲ ଅଭ୍ୟାସ। ତେଣୁ ୟାର ଆନ୍ସର ଆସିବ ଅପସନ୍ ସି। ତାପରେ ଆମର ଲାଷ୍ଟ ନମ୍ବର 44, ନିମ୍ନଲିଖିତ ମଧ୍ୟରୁ ଅଲଗା ଅଭ୍ୟାସଟିକୁ ବାଛି ଲେଖ। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା ଭୁଲ କଥା। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଠିକ୍। ରାସ୍ତା ବିଜୁଳିବତୀକୁ ଟେକା ମାରି ଭାଙ୍ଗିବା ଭୁଲ। ପିଲାମାନଙ୍କ ସହିତ ଗଣ୍ଡଗୋଳ କରିବା ଭୁଲ। ତେଣୁ ଅଲଗା ଅଭ୍ୟାସ ହେଲା ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା। ତ ଇଏ ଥିଲା ପ୍ରଥମ ବିଷୟଟିର କେତୋଟି ଆମର ଏକ ମାର୍କିଆ କୋଶ୍ଚିନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବ। ଓକେ, ଏବଂ ଯେଉଁମାନେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନ, ଆପ୍କୁ ଡାଉନଲୋଡ଼୍ କରିନିଅ ଏବଂ ଏନରୋଲ୍ ବି ହେଇଯାଅ ଜଲ୍ଦି ଜଲ୍ଦି, କାହିଁକିନା କ୍ଲାସ୍ ଆମର ଆରମ୍ଭ ହେଇଗଲାଣି। ଏବଂ ଏନରୋଲ୍ ହେବା ପାଇଁ ତୁମର ଫିଜ୍ ରହିଛି ମାତ୍ର 500 ରୁପିଜ୍, ଯେଉଁଟା ତୁମକୁ ଥରେ ଦେବାକୁ ପଡ଼ିବ। ଓକେ, ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଏ PDF ଗୁଡ଼ାକୁ ତୁମେ ପାଇବାକୁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଅଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ବି ତଳେ ଅଛି, ତୁମେ ସେଠି ଜଏନ୍ ହେଇପାରିବ। ଓକେ, ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Okay, thank you all of you.